ରାଧିକା, ତମ ଅଭୟ ବାବୁଙ୍କ କଥା ବୁଝ।
ଅଭୟ ବାବୁ, ଅଭୟ ବାବୁ, ଆପଣ ଠିକ ଅଛନ୍ତି ନା?
ସାତ୍ୱିକ, ଛାଡ଼ ମତେ, ଖୋଲ।
ତମ ହାତ ଗୋଡ଼ ସେତେବେଳେ ଖୋଲାଯିବ ଯେତେବେଳେ ସୁମି ଅପାଙ୍କ ବାହାଘର ଅଭୟ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ହବ। ସେତେବେଳେ ଯାଏଁ ତମେ ଏ ଗାଡ଼ିରେ ଆରାମ କରୁଥାଅ।
ସାତ୍ୱିକ, ଆମକୁ ଯେତେ ଶୀଘ୍ର ସମ୍ଭବ ଅଭୟ ବାବୁଙ୍କୁ ମହଲ ଭିତରକୁ ନେଇକି ଯିବାକୁ ପଡ଼ିବ।
ନାଇଁ ରାଧିକା, ଏବେ ଅଭୟ ବାବୁଙ୍କୁ ବାପା ନିଜେ ଆସିକି ଘର ଭିତରକୁ ନେଇକି ଯିବେ।
ଓଁ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଦିଅନ୍ତୁ। ଶ୍ରୀରାମ କାତମ କରୁଣାଂ ନିଧି।
ସାତ୍ୱିକ ଏବେ କୋଉଠି ବି ଦେଖାଯାଉନି। ସେ ଆଉ ବିରାଜ ପଛରେ ଯାଇନି ତ? ମୁଁ ଟିକେ ବିରାଜକୁ ଫୋନ ଲଗାଏ।
ପ୍ରାଣାଧିପୋ କେଶବୋ।
ଆପଣ ଯାହାକୁ ଫୋନ୍ କରୁଛନ୍ତି ସିଏ ଏବେ ଆପଣଙ୍କ ଫୋନ୍ ଉଠେଇବା ଅବସ୍ଥାରେ ନାହାନ୍ତି ବାପା। ବାବା, ସତରେ ଆପଣ ବହୁତ ବଢ଼ିଆ ପ୍ଲାନ୍ଟେ ବନେଇଥିଲେ। ହେଲେ ଦୁଃଖର କଥା ଏଇଆ ଯେ ଆପଣଙ୍କ ପ୍ଲାନ୍ଟା ବର୍ବାଦ ହେଇଯାଇଛି, କାହିଁକିନା ଆପଣ ଯାହାଙ୍କୁ ଅଭୟ ବାବୁଙ୍କୁ ବନ୍ଦୀ କରିବାର ଦାୟିତ୍ୱ ଦେଇଥିଲେ, ସିଏ ଏବେ ମୋ ହାତରେ ବନ୍ଦୀ ହେଇ ଅସହାୟ ହୋଇପଡ଼ିଛନ୍ତି। ହଁ ବାପା, ବିରାଜ ଭାଇ ଏବେ ମୋ କବ୍ଜାରେ ହିଁ ଅଛନ୍ତି। ଆପଣ ନିଜେ ବିଛେଇଥିବା ଜାଲରେ ଆପଣ ନିଜେ ହିଁ ଫସି ଯାଇଛନ୍ତି ବାପା। ନା ନା, ଆପଣ ଏତେ ବେଶୀ ଚମକି ପଡ଼ନ୍ତୁନି, ନହେଲେ ଆପଣଙ୍କ କପାଳର କୁଞ୍ଚନ ଦେଖି ସମସ୍ତେ ଜାଣିଯିବେ ଯେ ଆପଣ ଅସଲି ବରପାତ୍ରକୁ ବଦଳେଇ ଦେଇ ଗୋଟେ ନକଲି ବରପାତ୍ରକୁ ଏଇଠି ବସେଇଛନ୍ତି ବୋଲି। ଆପଣଙ୍କ ପାଇଁ ବହୁତ ଭଲ ହେବ ଯେ ଆପଣ ନିଜେ ଖୁସି ମନରେ ଯାଇ ଅସଲି ବରପାତ୍ରକୁ ଏ ବେଦୀକୁ ନେଇ ଆସନ୍ତୁ।
ସେମିତି କେବେ ବି ହବନି ସାତ୍ୱିକ। ଆଉ ମୁଁ ଭଲ ଭାବରେ ବି ଜାଣିଛି ଯେ ତୁ ବିରାଜର କିଛି ବି କ୍ଷତି କରିପାରିବନି।
ମାନୁଛି ଯେ ମୁଁ ବିରାଜ ଭାଇଙ୍କର କିଛି ବି କ୍ଷତି କରିପାରିବିନି, ହେଲେ ନକଲି ବରକୁ ଏଠି ଉଠେଇବା ପାଇଁ ଆପଣଙ୍କୁ ବାଧ୍ୟ ତ ନିଶ୍ଚୟ କରିପାରିବି। ଯଦି ଜୀବନ ଧରିକି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୁରନ୍ତ ଏଠୁ ପଳେଇ ଯା, ନହେଲେ ମୁଁ ତୋତେ ଏଇଠି ହିଁ ଶହୀଦ କରିଦେବି।
ଗୁଳି ମାରନି, ଗୁଳି ମାରନି ମୋତେ। ମୁଁ ଏ ଭରା ଯୌବନରେ ମରିବାକୁ ଚାହୁଁନି। ମୁଁ ଏଯାଏ ବାହା ବି ହେଇନି କି ମୋ ସୁନିତା ଡାର୍ଲିଂ ସାଙ୍ଗେ ଚଉଠି ରାତି ବି କରିନି। ମୋତେ କ୍ଷମା କରିଦିଅ। ମୋର ଏ ପୈତୃକ ପ୍ରାଣଟାକୁ ରକ୍ଷା କରିଦିଅନ୍ତୁ। ମୁଁ ତ କେତେବେଳଠୁ ଡିଆଁ ମାରି ପଳେଇବା ପାଇଁ ରେଡ଼ି ହେଇ ବସିଛି।
ତାହେଲେ ଭଗିଚନ୍ଦ୍ର, ଶୀଘ୍ର ଏଠୁ ପଳେଇ ଯା।
ଛାଡ଼ି ଦିଅ, ଛାଡ଼ି ଦିଅନ୍ତୁ ଆପଣମାନେ ମୋତେ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ଏ ଶଙ୍କରା, ଯଦି ତୁ ଏଇଠୁ ଉଠିବୁ ତାହେଲେ ସାତ୍ୱିକ ଗୁଳି ଫୁଟେଇବା ଆଗରୁ ଆଗେ ମୁଁ ଫୁଟେଇଦେବି।
ସରିଗଲା, ସବୁ ସରିଗଲା। ମୋର ଏ ପୈତୃକ ପ୍ରାଣଟା ଏଇଠି ଚାଲିଯିବ ବୋଧେ। ଆଗରେ କୂଅ, ପଛରେ ଘାଇ, ମୁଁ କଣ କରିବି? ମଲା ଭଳି ତମେ ବାପୁ ପୁଅ ଦି ଜଣ ମୋ ପୈତୃକ ପ୍ରାଣ ଉପରେ କାହିଁକି ପଡ଼ିଛ? ମୋ ସୁନିତା ଡାର୍ଲିଂ ସେ ମୋ ବାଟ ଚାହିଁ ବସିଥିବ। ମତେ ଛାଡ଼ି ଦିଅ ସୁନିତା ଲୋ, ମୋ ପ୍ରାଣ ଗଲା।
ତୋର ଏ ବକବାସ ବନ୍ଦ କର ଆଉ ଚୁପଚାପ ଏଇଠି ଏମିତି ବସ। ଯେ ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ଚୁପଚାପ ବସିବୁ।
ଠିକ୍ ଅଛି, ଆପଣ ଯଦି ନିଜ ଜିଦ୍ ଛାଡ଼ିବେନି ତାହେଲେ ମୋ ପାଖରେ ଅନ୍ୟ ବ୍ୟବସ୍ଥା ବି ଅଛି।
ମୁଁ ଏବେ ଯାଇକି ସମସ୍ତଙ୍କ ଆଗରେ ଆପଣଙ୍କ ରହସ୍ୟ ଖୋଲିଦେବି ଯେ ରାଜ ରାଜେନ୍ଦ୍ର ବଳିୟାର ସିଂ ଧୋକା ଦେଇ ତାଙ୍କ ଝିଅ ବାହାଘର ଆଉ କାହା ସହିତ କରୁଛନ୍ତି। ଆପଣ ଯେଉଁ ସବୁବେଳେ ସମସ୍ତଙ୍କ ସାମ୍ନାରେ ନିଜ ଖାନଦାନର ମାନ ସମ୍ମାନର ଢୋଲ ବଜାଇ ଆସୁନଥିଲେ, ସେ ଖାନଦାନୀ ମାନ ସମ୍ମାନର ଧଜିଆ ଉଡ଼ିଯିବ।
ସାତ୍ୱିକ, ଜମା ବି ସେମିତି କରିବୁନି।
ମୁଁ ଏମିତି ନିଶ୍ଚୟ କରିବି, କାହିଁକିନା ଏଇଟା ମୋ ଭଉଣୀର ଖୁସିର ପ୍ରଶ୍ନ। ଆଉ ମୋ ସୁମି ଅପାଙ୍କ ସହିତ ଏତେ ବଡ଼ ଧୋକା ହେବା ପାଇଁ ମୁଁ କେବେ ବି ଦେବିନି। ଆପଣଙ୍କ ପାଖରେ ମାତ୍ର 5 ମିନିଟ୍ ସମୟ ଅଛି। ଖୁସି ମନରେ ନକଲି ବରକୁ ଏଠୁ ନେଇଯାଆନ୍ତୁ ଆଉ ସମ୍ମାନର ସହିତ ଅଭୟ ବାବୁଙ୍କୁ ଏ ବାହାବେଦୀକୁ ସ୍ୱାଗତ କରନ୍ତୁ। ଆଉ ହଁ, ପବିତ୍ର ମନରେ ସୁମି ଅପାଙ୍କର କନ୍ୟାଦାନ ବି କରନ୍ତୁ, ନହେଲେ ୟା ପରିଣାମ କ'ଣ ହେବ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। Your time starts now. ଆପଣଙ୍କ ସମୟ ଏବେ ଆରମ୍ଭ ହେଲା।
ହଁ ପୁରୋହିତେ, ମୋର ଟିକେ ବରପାତ୍ରଙ୍କ ସହିତ କଥା ଅଛି ଏକୁଟିଆ। ଏବେ କିଛି ସମୟ ପାଇଁ କନ୍ୟା ଦାନ ଟିକେ ବିଧି ଅଟକେଇକି ରଖନ୍ତୁ।
ହଉ, ଠିକ ଅଛି।
ବାବା, ଡୁପ୍ଲିକେଟ୍ ବର, ଏ ନାଟକରେ ତମ ରୋଲଟା ସରିଯାଇଛି। ଏସବୁ ଜିନିଷପତ୍ର କାଢ଼, ଅରିଜିନାଲ ବରକୁ ଦେଇକି ଏଠୁ ପ୍ରସ୍ଥାନ କର, ଯା। ଏ ସେହେରା ଆମ ଟ୍ରାଡିସନରେ ହିଁ ନାହିଁ। ଏଇଟା ମୋତେ ଆଗରୁ ହିଁ ବୁଝିଯିବାର ଥିଲା।
ମୁଁ ତାହେଲେ ଏବେ ପ୍ରସ୍ଥାନ କରିପାରେ? ସୁନିତାଲୋ।
ଅଭୟ ବାବୁ, ଶୀଘ୍ର ମୁକୁଟ ପିନ୍ଧି ଦିଅନ୍ତୁ, କାହିଁକିନା ଆପଣଙ୍କ ବଧୂ ଆପଣଙ୍କୁ ବେଦୀରେ ହିଁ ଅପେକ୍ଷା କରିଛନ୍ତି।
ବାପା ଚାଲନ୍ତୁ, ଆପଣ ଯେଉଁ କନ୍ୟାଦାନ ବିଧିକୁ ଅଧାରେ ଛାଡ଼ିକି ଆସିଥିଲେ ତାକୁ ପୁରା କରିବାକୁ ପଡ଼ିବ ନା। କାହିଁକିନା ସମସ୍ତଙ୍କ ସାମ୍ନାରେ ଆପଣ ଗର୍ବରେ ଛାତି ବାଡ଼େଇ କହିଥିଲେ ଯେ ସୁମି ଅପାଙ୍କର କନ୍ୟାଦାନ ଆପଣ ନିଜ ହାତରେ କରିବେ, ଆଉ ସେଇଟା ଯଦି ଏବେ ନ କରିବେ ତାହେଲେ ଆପଣଙ୍କର ମାନ ସମ୍ମାନ ସମସ୍ତଙ୍କ ସାମ୍ନାରେ ଧଜିଆ ଉଡ଼ିଯିବ।
ମା, ବାପା ଇନ୍ସପେକ୍ଟର ଅଭୟକୁ ନେଇକି କୁଆଡ଼େ ଯାଇଛନ୍ତି? ଏ ସେ ଇନ୍ସପେକ୍ଟର ଅଭୟ ଆଉ ବାପାଙ୍କୁ ଯୌତୁକ ଦାବି କରୁନି ତ? ମୁଁ ସେତେବେଳେ ଯାଏ ବେଦୀକୁ ଫେରିବିନି ଯେତେବେଳେ ଯାଏ ମୋର ଯୌତୁକ ଦାବି ପୂରଣ ନ ହେଇଛି। ଆଉ ବାପା ସେ ଇନ୍ସପେକ୍ଟର ଗୋଡ଼ ଧରିକି କାନ୍ଦି କାନ୍ଦି କହିବେ, ନାଇଁ ଇନ୍ସପେକ୍ଟର ସେମିତି କରନି, ସେମିତି କଲେ ମୋର ଇଜ୍ଜତ ମହତ ସବୁ ଚାଲିଯିବ, ତମେ ସେମିତି କରନି, ତମେ ଦୟାକର ଇନ୍ସପେକ୍ଟର ମୋ ଉପରେ ଦୟା କର, ଦୟା କର। ନାଇଁ ମାନେ ଆପଣ ଦେଖିନାହାନ୍ତି ଫିଲ୍ମରେ ଏମିତି ଡାଇଲଗ୍ ମାରନ୍ତି ତ ମୁଁ ବି ମାରିଦେଲି। ଆପଣ କ'ଣ ମୋ ଉପରେ କ୍ରୋଧାନ୍ୱିତ ହେଲେ କି ଶାଶୁ ମା?
ଲୋପା, ଚୁପ୍ କର, ନହେଲେ ମୁଁ ତୋର ଚୋପା ବାହାର କରିଦେବି।
ଲୋପାର ଚୋପା? ବାহ ବାହ ବାହ ମା ବାହ, ଆପଣଙ୍କ ଡାଇଲଗ୍ ନା ଦମ ଅଛି।
ଆପଣ ବସନ୍ତୁ। ଓମ ଗଙ୍ଗା ଗୋମତୀ ଗୋପତିରି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟଂ ଗରଜଗିରି ସୁତା ଗଙ୍ଗାଧରୋ ଗୌତମଂ ଗାୟତ୍ରୀ ଗରୁଡ଼ୋ ଗଦାଧର ଗୟା ଗାମ୍ଭୀର ଗୋଦାବରୀ। ଆଜ୍ଞା, କନ୍ୟା ହାତ ନେଇ ବର ହାତରେ ଦିଅନ୍ତୁ। ଯଥା ରାବଣସ୍ୟ ମନ୍ଦୋଦରୀ
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ।
ବର କନ୍ୟାଙ୍କ ଉପରେ ଗଇଁଠାଳ ପକାଇ ଦିଅନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ପ୍ରାର୍ଥନେଷୁ
ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ଏଥର ବିବାହ ସମ୍ପନ୍ନ ହେଲା।
ବୋହୂ।